ଗତକାଲି ସଦ୍ଗୁରୁ କୋଭିଡ ହସ୍ପିଟାଲରେ ନିଆଁ ଲାଗିବା ପରେ ଆଜି ବାଲେଶ୍ୱର କୁରୁଡ଼ା କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ଅଧିକାରୀମାନେ ଯାଞ୍ଚ କରିଛନ୍ତି। ଅଗ୍ନିକାଣ୍ଡ ସମୟରେ ଅଗ୍ନି ନିରାପତ୍ତା ଯନ୍ତ୍ର ବ୍ୟବହାର ନେଇ ମଧ୍ୟ ସଚେତନତା କରାଯାଇଛି। ଏଥିସହିତ ହସ୍ପିଟାଲରେ ମକଡ୍ରିଲ୍ କରାଯାଇଛି। ତେବେ ହସ୍ପିଟାଲରେ ଥିବା ଅଗ୍ନି ନିରାପକ ଯନ୍ତ୍ର କେତେ ମାତ୍ରାରେ କାର୍ଯ୍ୟ କରୁଛି, ତାହା ମଧ୍ୟ ଅଫିସରମାନେ ଦେଖିଥିଲେ।
ଆମେ ଯେଉଁ ଜ୍ୟୋତି ହସ୍ପିଟାଲରେ ଯେଉଁ କୋଭିଡ଼ ହସ୍ପିଟାଲ ହେଇଛି, ସେଟାକୁ ଆମେ ଇନ୍ସପେକ୍ସନ୍ ପାଇଁ ଯାଇଥିଲୁ। ସେଠି ଇନ୍ସପେକ୍ସନ୍ କଲୁ। ତା ସହିତ ଷ୍ଟାଫ୍ମାନଙ୍କୁ ଏ ଫାୟାର ସେଫ୍ଟି ମେଜର୍ ବିଷୟରେ ମଧ୍ୟ ଟ୍ରେନିଂ ଟାଇପ୍ର ଦିଆହେଲା ଏବଂ ତାଙ୍କୁ ଜଣାଇ ଦିଆହେଲା ଏଇ ଜିନିଷ। ତାମାନେ ବି ସେମିତି କିଛି ଅବସ୍ଥା ଯଦିଓ ସେଠି ଏତେ ଇଏ ନଥିଲେ, ତାଙ୍କୁ ଯାହା ହଉ ଆମର AFO ଯାଇଥିଲେ, ସେ ତାଙ୍କୁ ମଧ୍ୟ ଟ୍ରେନିଂ ପ୍ରୋଗ୍ରାମ୍ ଭଳିଆ ଗୋଟେ କରିକି ସବୁ ଜଣାଇଲେ ଯେ କେମିତି ଅପରେସନ୍ କରାଯିବ, ନିଆଁ ଲାଗିଲା ବେଳେ କ'ଣ କେମିତି କରାଯିବ। ସେମାନେ ତାକୁ ଟ୍ରେନିଂ କରିଥିଲେ, ଦେଇଥିଲେ। ଏଇ ଯେଉଁ କୋଭିଡ଼ ହସ୍ପିଟାଲ ମଝିରେ ମଝିରେ ଯେଉଁ ଟିକେ ହେଉଛି, ଯେଉଁ ନିଆଁ ଫିଆଁ ଲାଗୁଛି, ସେଇଥିପାଇଁ ଆମେ ତାଙ୍କୁ ସତର୍କ କରାଇ ଦେଉଛୁ ଯେମିତି ପ୍ରିକସନ୍ ଠିକ୍ ଭାବେ ନେବ, ଯେ କି ଯେକୌଣସି ଆକ୍ସିଡେଣ୍ଟ ବେଳେ ତୁମେ ଠିକ୍ କାମ କରିପାରିବ। ଫାୟାର ସେଫ୍ଟି ଯେଉଁ ରଖିଛନ୍ତି, ସେଇଟା ଠିକ୍ ସମୟରେ ଯେମିତି କାମ କରିବ, ସେଇଥିପାଇଁ ତାଙ୍କୁ ଏଇ ପ୍ରକାର ଟ୍ରେନିଂ ଦିଆହେଉଛି। ହସ୍ପିଟାଲରେ ବ୍ୟବସ୍ଥା ଅଛି, କିଛିଟା ଅଛି ଆଉ କିଛିଟା ମଧ୍ୟ ସର୍ଟଫଲ୍ ଅଛି, ଯାହାକି ଆମେ ତାଙ୍କୁ କହିଛୁ ସେଟାକୁ ଶୀଘ୍ର ସେ ସର୍ଟଫଲ୍ଟାକୁ ରେକ୍ଟିଫାଏ କରିବେ।
5 ଜଣିଆ ଟିମ୍ ଆଜି ଯାଞ୍ଚ କରିବା ପରେ ହସ୍ପିଟାଲରେ କିଛି ସର୍ଟ ଫଲ୍ ଥିବା ଜାଣିବାକୁ ପାଇଛନ୍ତି। ଏନେଇ କର୍ତ୍ତୃପକ୍ଷଙ୍କୁ ଚିଠି କରାଯିବ ବୋଲି ଅଧିକାରୀ କହିଛନ୍ତି।